ଜନ୍ମବେଦୀରେ ଚାଲିଛି ଲୀଳାଖେଳା। ମାଉସୀ ହାତରନ୍ଧା ଖାଇ ଅଗଣିତ ଭକ୍ତଙ୍କ ଗୁହାରି ଶୁଣୁଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଭାବବିହ୍ୱଳ ଶ୍ରଦ୍ଧାଳୁ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ନୀଳାଦ୍ରିନାଥ। ମନ୍ଦିରରେ ମହାଲକ୍ଷ୍ମୀଙ୍କୁ ଛାଡ଼ି ଆସିଛନ୍ତି ଲକ୍ଷ୍ମୀକାନ୍ତ, ତେଣୁ ଅଭିମାନ କରିଛନ୍ତି ମା। ହେରାପଞ୍ଚମୀରେ ବିମଳାଙ୍କ ପରାମର୍ଶରେ ମୋହିନୀ ଚୂର୍ଣ୍ଣ ଧରି ପାଲିଙ୍କିରେ ଶ୍ରୀଗୁଣ୍ଡିଚା ଆସନ୍ତି ମା। ହେଲେ ସନ୍ଧ୍ୟା ଧୂପ ନୀତି ଚାଲିଥିବାରୁ ଟେରା ପଡ଼ିଥିବାରୁ ଦର୍ଶନ ନ ପାଇ ନାକଚଣା ଦ୍ୱାର ଦେଇ ଅଭିମାନ କରି ଫେରନ୍ତି। ଆଉ ରାଗରେ ନନ୍ଦିଘୋଷ ରଥ ଭାଙ୍ଗି ହେରାଗୋହିରି ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳା ଦେଖିବାକୁ ଶରଧାବାଲିରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ବିମଳା ମାଙ୍କର ଆଜ୍ଞା ନେଇ ମହୁଚୂର୍ଣ୍ଣ ଧରି ଯେତେବେଳେ ମା ଆସନ୍ତି, ସେତେବେଳେ ମହାପ୍ରଭୁ ସନ୍ଧ୍ୟା ଧୂପ ପୂଜା ବସିବା ଥିବା ସମୟରେ କବାଟ ପଡ଼ିଯାଏ। ସେଥିରେ ମାଆଙ୍କର ରୋଷ ଆହୁରି ବଢ଼ିଯାଏ ଏବଂ ମା ମଧ୍ୟ ତା ରୋଷରେ ଆହୁରି ମନରେ ଆହୁରି ଦୁଃଖ ପ୍ରକାଶ କରନ୍ତି। କିଛି ସମୟ ପରେ ମଧ୍ୟ ଦ୍ୱାର ଖୋଲିଯାଏ। ଏହା ହେଉଛି ମା ଏବଂ ମହାପ୍ରଭୁଙ୍କର ହେଉଛି ମାନବୀୟ ଲୀଳା।
ମହାପ୍ରଭୁ ରଥଯାତ୍ରାରେ ମହାଲକ୍ଷ୍ମୀଙ୍କୁ ନେଇକରି ଆସିନାହାନ୍ତି। ସେ ମହାଲକ୍ଷ୍ମୀ ଆଜି ରଥ ଖୋଳାରେ ଆସି ପହଞ୍ଚିବେ। ଜଗନ୍ନାଥଙ୍କ ରଥ ପଛପଟେ ଆସି ଯେତେବେଳେ ପହଞ୍ଚିବେ, ବିଦ୍ୟାପତିଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସରିଲା ପରେ ଘଷା ବିଡ଼ିଆ ମୁଣି ହେବ, ଦହିପଟି ଭୋଗ ହେବ। ଏଇ ଦହିପଟି ଭୋଗଟି ଆମର ଗଜପତି ମହାରାଜଙ୍କ ପାଖକୁ ଯାଇଥାଏ, ଯେହେତୁ ଏଇଟା ସୂଚନା ହେଉଛି ବାହୁଡ଼ା ଯାତ୍ରାର ଦକ୍ଷିଣୀ ମୋଡ଼ ପାଇଁକା ଏଇ ଦହିପଟି ଗଜପତିଙ୍କ ପାଖକୁ ଯାଇଥାଏ।
ବହୁତ ଭଲ ହେଇଥିଲା, ପୁରା ମାନେ ପାଖ ଯାଇକି ଦର୍ଶନ ହେଉଛି। ଆଉ ଆଜି ତ ହେରାପଞ୍ଚମୀ ଅଛି ନା, ଆଉ ବହୁତ ଭଲରେ ଭଲରେ ଦର୍ଶନ ହେଲା। ଆଜି ତାଙ୍କ ରଥ କାଠରୁ ଭାଙ୍ଗିକି ଯିବେ, କହିକି ଯିବେ ଯେ ମୋତେ ଛାଡ଼ିକି ଆସିଥିଲେ ଆଉ ଶୀଘ୍ର ଶୀଘ୍ର ଚାଲ।
ମହାଲକ୍ଷ୍ମୀ ଫେରିବା ଜାଣି ବାହୁଡ଼ା ପାଇଁ ପ୍ରସ୍ତୁତ ହୁଅନ୍ତି ଶ୍ରୀଜଗନ୍ନାଥ। ଏଥିପାଇଁ ଷଷ୍ଠୀରେ 3 ରଥକୁ ଦକ୍ଷିଣ ମୋଡ଼ ପାଇଁ ଦିଅନ୍ତି ନିର୍ଦ୍ଦେଶ। ସକାଳ ଧୂପ ସରିବା ପରେ 3 ଜଣ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ରଥ ନିକଟରେ ପହଞ୍ଚିବା ପରେ ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ନିକଟରେ ପହଞ୍ଚିବେ। ଏଥିପାଇଁ 3 ରଥର ଯାଞ୍ଚ ଓ ଆବଶ୍ୟକ ମରାମତି କରାଯାଇଛି। ଶ୍ରୀମନ୍ଦିର ବୈଷୟିକ ଟିମ୍ ଓ ପୂର୍ତ୍ତ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଓ ରେଲୱେର ବୈଷୟିକ ଟିମ୍ ରଥର ଯାଞ୍ଚ କରିଛନ୍ତି।
ରଥର ଏଇନେ କୋଉଠି କ'ଣ ଟିକେ ପଇପାତିଆ ଟିକେ ଲାଗୁଛି, ପଇପାତିଆ ଲାଗିଲେ ଷ୍ଟ୍ରଙ୍ଗ ରହିବ ବୋଲି ଗୋଟେ ମନରେ ଧାରଣା ଆମର ଅଛି। ବ୍ରେକ୍ ଚକ ଦିଆହେଇଛି, ବ୍ରେକ୍ ଚକ ଭଲ ଭାବରେ ଅଛି। ସେମିତି ଅନ୍ୟ ଚକ ଦେଇଦେଲେ ଯେଉଁଟା ଯାହା ତାଙ୍କମାନଙ୍କ ଧାରଣା ହେଉଛି ଟିକେ ଭଲ ଭାବରେ ଯିବ, ଆଉ କିଛି ଅସୁବିଧା ହେବନି। ଆଉ
ଦକ୍ଷିଣ ମୋଡ଼ ପୂର୍ବରୁ ଆମର ରଥ ଯାଞ୍ଚ କରାଯାଏ, ଯେଉଁଟାକି 3 ରଥ ଅଛି। ଆଜି ପଞ୍ଚମୀରେ ଆଜି 3 ରଥ ରିପେୟାରିଂ କାର୍ଯ୍ୟ କରାଯାଉଛି। ରିପେୟାରିଂ କାର୍ଯ୍ୟ ପାଇଁ ବି ମୁଖ୍ୟ ମହାରଣା ଏବଂ ଇଞ୍ଜିନିୟର ସାର୍ ସମସ୍ତେ ଅଛନ୍ତି, ତାଙ୍କ ଉପସ୍ଥିତିରେ ରିପେୟାରିଂ କାର୍ଯ୍ୟ କରାଯାଉଛି।
ଆସନ୍ତା 4 ତାରିଖ ନବମୀ ସନ୍ଧ୍ୟା ଦର୍ଶନ। ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ହିଁ ଦର୍ଶନ ଚାଲିବ। ତା ପରଦିନ ବାହୁଡ଼ା ଯାତ୍ରା ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ବିକାଶ ବିଷ୍ଣୁଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।